ତ ଡେଲି ବ୍ଲାଷ୍ଟ ଯେଉଁଟା ଯାହା ଉପରେ ମୁଁ ଭିଡ଼ିଓ ମଧ୍ୟ ଗୋଟେ ବନେଇଥିଲି ଆଣ୍ଡ ଆପଣମାନେ ମଧ୍ୟ ଭିଡ଼ିଓ ବହୁତ ଦେଖିଥିବେ ଡେଲି ବ୍ଲାଷ୍ଟ ଉପରେ, ଯେଉଁଟାକି ଆମର ରେଡ୍ ଫୋର୍ଟ ପାଖରେ ଯେଉଁ ବ୍ଲାଷ୍ଟ ହୁଏ। ଇଏ ବ୍ଲାଷ୍ଟରେ ଯେଉଁ କୁହାଯାଉଥିଲା କି ଫାଷ୍ଟ ଯେଉଁ ଇନଫର୍ମେସନଟା ଆମେ ଦେଖିଥିଲେ କି 8ରୁ ଅଧିକ ଲୋକଙ୍କର ଜାନ ଯାଇଛି ଆଣ୍ଡ ମୋର୍ ଦେନ୍ 20 ଲୋକ ବା ବହୁତ ସାରା ଲୋକ ଇଞ୍ଜୋର୍ଡ ହେଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ରହିଛନ୍ତି। ବହୁତ ସାରା ଭିଡ଼ିଓଜ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଡିଫରେଣ୍ଟ ପ୍ଲାଟଫର୍ମସରେ ଦେଖିଥିବେ and how Amit Shah ji, Home Minister of India, ସେ ଯାଇକି ଭେଟୁଛନ୍ତି, ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି। ପ୍ରାଇମ୍ ମିନିଷ୍ଟର ମୋଦିଜୀ ମଧ୍ୟ କହିଲେ କି ଯେଉଁମାନେ ବି ୟା ପଛରେ ଅଛନ୍ତି, all will be punished, nobody will be spared. And this is the hard tone, this is the tone that is coming from the Modi ji, and I say this must be, ଏଟା ହବା ଦରକାର। Terrorism does not have any place in the temple of democracy, in the what? Temple of democracy. ଯେ ଡେମୋକ୍ରେସିର ଏଇ ଯେଉଁ ଏତେ ବଡ଼ ଦେଶ ଆମର ରହିଛି, ଏଠି କୌଣସି ସ୍ଥାନ ନାହିଁ। ତ ଇଏ ଯେଉଁ ଟେରୋରିଜିମ୍ ବା ଟେରୋରିଷ୍ଟ ଯେଉଁ ଆଟାକ୍ ଆମେ କହିବା, ଇଏ କହନ୍ତି ସେତେବେଳେ ସାୟଦ ମୁଁ କୁହେ ଆପଣମାନଙ୍କୁ, ଜେନେରାଲ ବିପିନ ରାୱତ ଗୋଟେ କଥା କହୁଥିଲେ। କ'ଣ କହୁଥିଲେ କି India is fighting two and half front war. India is fighting two and half front war. I means Pakistan, China, they are the two, and the half is मतलब enemy from within, out within India. ଯେମିତିକି ସେ ମାଓଇଷ୍ଟ କଥା ନେଇଯାଆନ୍ତୁ, ଇଏ ଡିଫରେଣ୍ଟ। That means କାଲିର ଯେଉଁ ବ୍ଲାଷ୍ଟ, ସରି, ଯେଉଁଟା ଆମେ କହିବା 10 ତାରିଖ ଦିନ ଯେଉଁ ବ୍ଲାଷ୍ଟଟା ଥିଲା, ଯେଉଁ 6:50ରେ ଯେଉଁ ହେଲା, ଡେଲିର ରେଡ୍ ଫୋର୍ଟ ପାଖରେ ଯେଉଁ ବ୍ଲାଷ୍ଟ ହେଇଛି, ଆପଣ ଦେଖୁଥିବେ ଇମେଜ୍, ଇଏ ହେଉଛି ସେଇ ଟୁ ଆଣ୍ଡ ଟୁ ତ ମୁଁ କହିବିନି, ହାଫ୍ ଫ୍ରଣ୍ଟ। ବଟ୍ ଯଦି ଆପଣ ଆକୁ ଆନାଲିସିସ୍ କରିବେ ନା, ବର୍ତ୍ତମାନ ସେ ଟୁ ଫ୍ରଣ୍ଟ ଧୀରେ ଧୀରେ ୱିକ୍ ହେଉଛି, ହାଫ୍ ଫ୍ରଣ୍ଟ କାଫି ଇମ୍ପୋର୍ଟାନ୍ସ ରହିଯାଇଛି। ତାହେଲେ ଇଏ ଡେଲି ବ୍ଲାଷ୍ଟ କ'ଣ ଅଚାନକ ହେଇଗଲା ନା ୟା ପଛରେ ଆଉ କିଛି ରହିଛି? ଆମେ କିଛି ଦେଖିବା। ଦେଖ, ଅଚାନକ ହେଇନି। ଆ ପୂର୍ବରୁ ଧୋଲା କୁଆଁରେ ଗୋଟେ ଛୋଟ ବିସ୍ଫୋରଣ ହୁଏ ଆଣ୍ଡ ଗୋଟେ ସ୍କୁଲ ପାଖରେ ମଧ୍ୟ ଛୋଟ ଛୋଟ ଏମିତି ଏଠି ସେଠି ଡେଲିରେ ବିସ୍ଫୋରଣ ହୁଏ। ସାୟଦ ସେଇଟା ମଧ୍ୟ ଏକ୍ସପେରିମେଣ୍ଟାଲ ସେମାନେ କରିଥାଇପାରେ, ଯାହା ବି ହଉ। ଆଣ୍ଡ ଇଏ ଗୋଟେ କାଫି ବଡ଼ା ଧମାକା ଯେଉଁଟା ହୁଏ, ଯେଉଁଥିରେ କାଫି ଲୋକଙ୍କର ଜାନ ଯାଇଛି। ଆଉ ଇଏ ନା ୟାକୁ ନେଇକି ଗୋଟିଏ ୱାର୍ଡ ଆଜିକାଲି ସାର୍କୁଲେଟ୍ ହେଉଛି, କାଫି ସାର୍କୁଲେଟ୍ ହେଉଛି କି ହ୍ୱାଇଟ୍ କଲର ଟେରୋରିଜିମ୍। କ'ଣ? White collar terrorism. ନା ଏଇ ଯେଉଁ ହ୍ୱାଇଟ୍ କଲର ଟେରୋରିଜିମ୍ କ'ଣ, ତାରି ଉପରେ ଆଜି ମୁଁ ଡିଟେଲ ଡିସ୍କସନ୍ କରିବି। ଇଏ ଯେଉଁ ଆମର ଯେଉଁ ଜାମାତ ଯେଉଁମାନେ କି ରହିଛନ୍ତି, ଇଏ ଯଦି ମୁଁ ଇଏ ଯେଉଁ ହ୍ୱାଇଟ୍ କଲର ଟେରୋରିଜିମ୍ ନା, ଜୈସେ ଏ ମହମ୍ମଦ ଗ୍ରୁପ, ଏ ଯେ ଜୈସେ ମହମ୍ମଦ ଗ୍ରୁପର ଯେଉଁମାନେ ଅଛନ୍ତି ଏଥିରେ, ତ ସେ ଗ୍ରୁପ ଉପରେ ଡିଟେଲ ଡିସ୍କସନ୍ କରିବି। ଏଇ ହ୍ୱାଇଟ୍ କଲର ଟେରୋରିଜିମ୍ ଯାହାକୁ ତମମାନେ ମଧ୍ୟ ଡିଫରେଣ୍ଟ ଜାଗାରେ ଜାଣିଥିବ, ତାକୁ ମଧ୍ୟ ତମମାନେ ୟୁଜ୍ କରିପାରିବ କି white collar terrorism in your answer ରାଇଟିଂରେ। ଯେଉଁମାନେ UPSC, OPSC ପାଇଁ ପଢ଼ୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍, ସେଥିରେ ଆସିପାରେ କି white collar terrorism is now a tension. ଇଏ ଆମକୁ ଟେନସନ୍ ଦେଇକି ରଖିଛି, internal terrorism and that two and half front, ଯେଉଁଟା ମୁଁ କହିଥିଲି, this is the half front is more dangerous than the two front. ତାହେଲେ ଆମେ କହିବା ଇଏ ରେଡ୍ ଫୋର୍ଟ ଯେଉଁ ବ୍ଲାଷ୍ଟ ହେଇଥିଲା, it's a white collar terrorism ଇଣ୍ଡିଆରେ ହେଉଛି। ତାହେଲେ ହ୍ୱାଇଟ୍ କଲର ଅର୍ଥାତ୍ କ'ଣ? ଡକ୍ଟର୍ସ ମାନେ ଜାଣିଛ, ଡକ୍ଟର୍ସ ମାନେ profession, they are the white collar job, service ସେକ୍ଟରରେ ଅଛନ୍ତି, ହ୍ୱାଇଟ୍ କଲର ଜବ୍। ତେଣୁ ଏଇ ଯେଉଁ ଡକ୍ଟର୍ସ ମାନେ ଇନଭଲ୍ଭ ଅଛନ୍ତି ଏଇ ଯେଉଁ ଟେରରିଷ୍ଟ, ଏଇ ଯେଉଁ ଆମେ କହିବା IED ଯେ ଇମ୍ପ୍ରୋଭାଇଜ୍ କରିକି, ଏ ଯେଉଁ ଇମ୍ପ୍ରୋଭାଇଜ୍ ଯେଉଁ ଡିଭାଇସ୍କୁ କରିକି ବ୍ଲାଷ୍ଟ କଲେ, ମାନେ ଏଥିରେ ଯେଉଁ ସୁସାଇଡ୍ ବମର ଥିଲେ, ସେ ନିଜେ ତ ନିଜକୁ ମାରିଦେଲେ। ସୁସାଇଡ୍ ବମର୍ସ, ବହୁତ ଲୋକ ବି ମରିଲେ, ବହୁତ କ୍ଷତି ବି ହେଇଛି, ଆମେ ଦେଖିବାକୁ ମିଳିବ। ଆଣ୍ଡ ଯଦି ମୁଁ କହିବି ଇଏ ଯେ ସୁସାଇଡ୍ ବମର୍ସ, ଏମାନେ କେଉଁ ଗ୍ରୁପ୍ର ଥିଲେ? ସେମାନେ ଥିଲେ ଜୈସେ ଇ ମହମ୍ମଦ ଗ୍ରୁପ୍ରେ ଥିଲେ। ତାହେଲେ ଏଇ ଯେଉଁ ହ୍ୱାଇଟ୍ କଲର ଜବ୍, ଆଜିକାଲି ଯଦି ଆମେ କହିବା terrorism now spreading into the urban region, urban and highly qualified ଯେଉଁମାନେ ୟୁଥ୍ ମାନେ ରହିଛନ୍ତି, କ୍ୱାଲିଫାଇଡ୍ ୟୁଥ୍, ସେମାନେ ଟେରୋରିଜିମକୁ ଆପଣାଉଛନ୍ତି, ସେମାନେ ଏକ୍ସଟ୍ରିମ୍ ଷ୍ଟେପ୍ ଆପଣାଉଛନ୍ତି। ସେମାନେ ହିଁ they are the what? Catalyst, they are the what? Pedalist. ସେମାନେ ହେଉଛନ୍ତି ଇଏ ସବୁର ଚେଞ୍ଜ ସେମାନେ ହେଉଛନ୍ତି, and that is why we are calling it white collar terrorism. ସେଥିପାଇଁ ଆମେ ତାକୁ କ'ଣ କହୁଛେ? White collar terrorism. And this white collar terrorism କରୁଛି କିଏ? The highly qualified Indians. ମୁଁ କହିବିନି କି କାଶ୍ମୀରୀ, ମୁଁ କହିବିନି କି UP, ମୁଁ କହିବିନି କି ମଧ୍ୟପ୍ରଦେଶ, I would say they are the what? Indians. ଏ ଯେଉଁ ଇଣ୍ଡିଆନ୍ସ ମାନେ କରୁଛନ୍ତି, that is a serious cause of concern for the nation's internal security. Now ଭାବନ୍ତୁ, ଯେଉଁ ଡକ୍ଟର୍ସ ଦୁଇ ଜଣଙ୍କୁ ମୁଁ ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ, this is the two persons, ଆଉ ଜଣେ ମଧ୍ୟ ଅଛନ୍ତି।
And they are the ଆମେ କହିବା ଏମାନେ ଯେଉଁ ଦିଲ୍ଲୀରେ ଯେଉଁ ବ୍ଲାଷ୍ଟ ହୁଏ, ଏମାନେ ହେଉଛନ୍ତି ତାର କଲପ୍ରିଟ୍। କିଏ? ଇଏ ହେଉଛି that means Muzammil Shakeel, A doctor, ଏ ଜଣେ ବି ଡକ୍ଟର, ଆଣ୍ଡ ଅଦିଲ ଅହମଦ ରାଥର। ଇଏ these are the doctor profession. ଆଉ ଜଣେ ମଧ୍ୟ ଅଛନ୍ତି ଡକ୍ଟର୍ସ, ଆପଣ ଦେଖିପାରିବେ, ଦ ଫିମେଲ୍ ଡକ୍ଟର ନା। These are the doctor ପ୍ରଫେସନରୁ ଯଦି ଆସିକି ଏମାନେ ଜୈସେ ଇ ମହମ୍ମଦ ଗ୍ରୁପରେ ମିଶିବେ, ଏମାନେ ଅନସାର ଗାଜୱାତ ଉଲ ହିନ୍ଦରେ ମିଶିବେ, ଏମାନେ ଅଲକାୟଦାର ଏଜେଣ୍ଟ ହେବେ, ତାହେଲେ ଆ ସହ ଦୁଃଖଦ କଥା ଆଉ କ'ଣ ହେଇପାରିବେ କି ଏତେ ପାଠ ପଢ଼ିକି ଘର ଲୋକ ପଇସା ଦେଇକି ବା ଗଭର୍ଣ୍ଣମେଣ୍ଟ ଏତେ ଖର୍ଚ୍ଚ କରୁଛନ୍ତି, ଡକ୍ଟର ହେଉଛନ୍ତି, ହାଇଲି କ୍ୱାଲିଫାଏଡ୍ ହେଉଛନ୍ତି। ସେଥିପାଇଁ ଇଥିକ୍ସରେ ଗୋଟେ କଥା କୁହାଯାଏ, the brilliant mind without ethics is leads to the devastation, and this is the example again. R example ଆ ପୂର୍ବରୁ ଥିଲା, ଆମେ କହିବା ଲାଡେନ୍ କଥା ଥିଲା। Laden was brilliant student, କାଫି ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଥିଲେ, ହାଇଲି କ୍ୱାଲିଫାଏଡ୍ ଷ୍ଟୁଡେଣ୍ଟ ଥିଲେ ଆଣ୍ଡ ଏଜୁକେଟେଡ୍ ପର୍ସନ୍ ଥିଲେ, କିନ୍ତୁ କଲେ କ'ଣ? Terror attack. ତେଣୁ ସେ କହନ୍ତି କି education without ethics is lead to devastation, ଯାହାକି ୟାର ଏକ୍ସାମ୍ପଲ୍ସ ଆମେ କହିପାରିବା, ସକିଲ କଥା କହିପାରିବା ଆମେ ଆଣ୍ଡ ଅହମଦ ଅଦିଲ କଥା କହିପାରିବା। These are the examples, and this is the woman wing as well. ଏ ଖାଲି ନାହିଁ କି ମେନ୍, ଏଥିରେ ୱୁମେନ୍ସ ମଧ୍ୟ ଆସୋସିଏଟେଡ୍ ରହିଛନ୍ତି। And these highly qualified doctors from the ଆମେ କହିବା ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁମାନେ କି ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ନିଜକୁ ଡକ୍ଟର ପ୍ରଫେସନରେ ଏନଗେଜ୍ କରିକି ରଖିଛନ୍ତି, ଇଭେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ they are doing this kind of activities. ୟାଠୁ ଦୁଃଖଦ କଥା ଆଉ କ'ଣ ହେଇପାରେ ନେସନ୍ ପାଇଁ? That means ଆମ ଦେଶର ନିଜ ଲୋକ ହିଁ they are doing the terrorist activities, they are doing the what, suicide bombers ହେଉଛନ୍ତି, and this is the cause of concern for the nation. ଗୋଟେ ଦେଶ ପାଇଁ ୟାଠୁ ଦୁଃଖଦ କଥା ଆଉ କିଛି ନ ହେଇପାରେ। And what they will get? Nothing. They will get nothing. Terrorist will get nothing. ତେଣୁ ଇଏ ଯେଉଁ ଦିଲ୍ଲୀରେ ଯେଉଁ ହେଇଛି, ଯେଉଁ କଥା ମୁଁ ତମମାନଙ୍କୁ ଏ ଯେଉଁ କନସ୍ପିରେସିରେ ଏମାନଙ୍କୁ ଧରାଯାଉଛି, and white collar terrorism and the terrorism, ଯାହାକୁ ଆମେ ଯେମିତି ଓଭରଗ୍ରାଉଣ୍ଡ ୱାର୍କର ଯେତେବେଳେ ଆମେ ଡିସ୍କସ୍ କରୁଥିଲେ ଜାମ୍ମୁ ଆଣ୍ଡ କାଶ୍ମୀରରେ, ଓଭରଗ୍ରାଉଣ୍ଡ ୱାର୍କର ମଧ୍ୟ ମାନେ ମଧ୍ୟ ବି ରହୁଛନ୍ତି, ଯାହାକୁ UPSC ମଧ୍ୟ ଆଗରୁ କ୍ୱେଶ୍ଚନ୍ ପଚାରିଥିଲେ। ଦେ ଆର୍ ଅଲସୋ ସେଠି ମଧ୍ୟ ଏନଗେଜ୍ ହେଉଛନ୍ତି ଆଣ୍ଡ ତାକୁ ମଧ୍ୟ ସେ ମଧ୍ୟ ଗୋଟେ ଯାହାକୁ କହନ୍ତି କି ଏ grey zone of warfare, a grey zone of warfare, that is also a cause of concern. A grey zone ଗୋଟେ କ୍ରିଏଟ୍ କରୁଛି, ଆଉ ଯୋଉ ଜୋନ୍ରେ ଯାଇକି ସିକ୍ୟୁରିଟି ଏଜେନ୍ସିସ୍ ମାନଙ୍କୁ ଟ୍ୟାକଲ୍ କରିବା କାଫି ଡିଫିକଲ୍ଟ, ମୁଁ ଯଦି କହିବି କାଫି ଡିଫିକଲ୍ଟ ହେଇଥାଏ। And that is why this କି ଇଏ ସବୁ କରିକି ମିଳିବାର କ'ଣ ଅଛି? କିଛି ମିଳିବାର ତ ନାହିଁ। Nothing you are going to get. ତେଣୁ କରିକି ଏଥିରେ ଆମେ ଯଦି କହିବା, ଏଇ ଯେଉଁ ଗ୍ରେ ଜୋନ୍ ଗୋଟେ କ୍ରିଏଟ୍ କରୁଛନ୍ତି ମାନେ ହ୍ୱାଇଟ୍ କଲର୍ ଯେଉଁଟା ମୁଁ କହୁଛି, right, and over ground worker ଯେଉଁଟା ଜାମ୍ମୁ କାଶ୍ମୀର ଇଣ୍ଟରନାଲ ସିକ୍ୟୁରିଟିରେ ସାୟଦ ମୁଁ ବି ପଢ଼େଇଥିବି ଷ୍ଟଡି ଆଇକ୍ୟୁ ପ୍ଲାଟଫର୍ମରେ, ତୁମମାନେ ଯେଉଁମାନେ ପଢ଼ିଥିବ। Otherwise you can also enroll to the Study IQ, and 15th of ଯଦି ମୁଁ କହିବି ଯେଉଁଟା 15th of November ହେଉଛି ଲାଷ୍ଟ ଡେଟ୍ ଅଫର ଷ୍ଟଡି ଆଇକ୍ୟୁରେ ଚାଲିଛି, ସେଠି ମଧ୍ୟ ଏନରୋଲ୍ କରିପାରିବେ। I am also taking classes there, right, the core member of faculty. ତ ଯଦି ମୁଁ କହିବି ଇଏ ଯେଉଁ ଚ୍ୟାନେଲଟା ମୁଁ କରିଛି, this is for only for the what, awareness spread କରିବା ପାଇଁ। Apart from that, I am working in the Study IQ, ସମସ୍ତେ ଜାଣିଛ। ଯାହା ବି ହଉ, ତ ଏଇଟା ମୋର ପର୍ସନାଲ ଚ୍ୟାନେଲ ମୁଁ କରିଛି, ଯେଉଁଥିରେ ମୁଁ ଇନଫର୍ମେସନ୍ ଦେବା ପାଇଁ ସେୟାର କରୁଛି ତମମାନଙ୍କ ସହିତ। ତାହେଲେ this is the ମତଲବ ସ୍ପେଶାଲାଇଜ୍ଡ ଆମେ କହିବା ହାଇ ପ୍ରୋଫାଇଲ୍ ସୁଇସାଇଡ୍ ଆଟାକ୍ ଯେତେବେଳେ କଲା high profile, that is what ଆମେ କହିବା Fardeen suicide attacks that seeks to destabilize the nation and the escalate. ତାହେଲେ ଏଥିରେ ଯେଉଁ ମରିଗଲେ ଏଥିରେ ଲାଭ, ତାହେଲେ ଇଏ କୋଉଠୁ ଆସିଥିଲେ ଦେଖ, Jammu and Kashmir interstate and that is transnational terror module. ଇଏ ଯେଉଁ ଆଟାକ୍ ହୁଏ ଲାଲ କିଲାରେ, ଇଏ ହେଉଛି interstate and transnational terror module. ଇଏ ଦୁଇଟା କି ୱାର୍ଡ ଦେଖ, ଟ୍ରାନ୍ସନ୍ୟାସନାଲ, ଇଣ୍ଟରଷ୍ଟେଟ୍। ପାକିସ୍ତାନ ବେସ୍ଡ जो Jaish-e-Mohammed and Ansar Ghazwat ul Hind, Al Qaeda affiliated Islamist terror group that active across the Jammu and Kashmir. ଏମାନେ ହିଁ ପୁଲୱାମା ଆଟାକ୍ କଥା ନେଇଯାଅ, ଏମାନେ ହିଁ ସବୁ ଆଟାକ୍ କରାଉଛନ୍ତି। ପୁଲୱାମା ଆଟାକ୍ ହେଲା, ଏବେ ଦିଲ୍ଲୀରେ ଦେଖିଲେ ଆମେ ଦିଲ୍ଲୀ ଆଟାକ୍ କଥା, ବମ୍ ବ୍ଲାଷ୍ଟ କଥା ନେଇଯାଅ। So these are, that means the internal terrorism ଏମାନେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ଇନକ୍ଲୁଡ୍ସ ଦ ରିକଭରି, ଯେଉଁଟା ଆମେ ଜାମ୍ମୁ ଆଣ୍ଡ କାଶ୍ମୀର ପୋଲିସ ରିକଭର କରିଛି 2900 kg of bomb making material, including 3005 kg of explosive agent ammonia nitrate ଯଦି ଆମେ କହିପାରିବା, and timers ମଧ୍ୟ ଆମେ କହିପାରିବା, timers as well as assault rifle, handguns, ammunition from the resident of Muzammil Shakeel.
ଶାକିଲକୁ ଘରୁ ମିଳେ, a medical professional at Al Fath Hospitals in Haryana, Faridabad, near Delhi, in the locker of Adil Ahmad Rathore, a doctor of Anantnag Government Medical College. Can you imagine these two doctors? ଯେ କି ମେଡିକାଲ ଇଥିକ୍ସରେ ପଢ଼ିଛନ୍ତି କି ମଣିଷକୁ କେମିତି ବଞ୍ଚାଯିବ, କିନ୍ତୁ ସେ ଇଥିକ୍ସକୁ ଭୁଲିକି now they are having mind of what I would say antagony, the mind of anti-national, the mind of terrorism, the mind of extreme ideas କୁ ନେଇକି, ତାକୁ ନେଇକି ମାଇଣ୍ଡରେ ଧରିକି ବୁଲୁଛନ୍ତି। ଏମାନେ ଦେଶ ସେବା କରୁଛନ୍ତି। ଏମାନେ ଡକ୍ଟର, ଇଏ ଯେଉଁ ଦେଖିପାରୁଛନ୍ତି କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କୁ ଲାଗିବ they are but for the service of humanity. କ'ଣ ଆଲ୍ଲା ଏଇ କଥା କହିଥିଲେ କି ଲୋକକୁ ମାର, ତମେ ସୁଇସାଇଡ୍ ବମର ହେଇଯାଅ? Allah never said this. Every religion scripture କୁହେ peace, prosperity, coordination, cooperation, right? କୌଣସି ରିଲିଜିୟନ୍ ସ୍କ୍ରିପ୍ଚରରେ କୁହାଯାଏ ନାହିଁ ଟେରୋରିଜିମକୁ ପ୍ରମୋଟ କରିବା କୁହାଯାଏ ନାହିଁ। ଆଣ୍ଡ this is only କିଛି ଲୋକ ତାର ଗଲତ ଫାଇଦା ଉଠେଇକି ଏମିତି କରୁଛନ୍ତି। ତେଣୁ କରିକି ଇଏ ସେମିତି ଆର ୱୁମନ୍ ୱିଙ୍ଗସ୍ ମଧ୍ୟ ରହିଛି ନା। ଇଣ୍ଟରନାଲ ସିକ୍ୟୁରିଟିରେ ଯେତେବେଳେ ତମମାନେ ଆଗକୁ ମେନ୍ସ ଅଛି ଓପିଏସ୍ସିର ବା ୟୁପିଏସ୍ସି ମେନ୍ସ ଯେଉଁମାନେ ଲେଖୁଛନ୍ତି ବା ତିଆରି କରୁଛନ୍ତି, you can have the woman wing as well. How this white collar module, transnational, interstate and the woman wings also there. ତ ଇଏ ସବୁ ଅପରେଟ୍ କିଏ କରୁଛି? ତ women wings also there, ଯୋଉଟା କି ଇଏ ଦେଖତେ ଆମେ କହିବା Dr. Shaheen Shahid was tasked, that means what, with informing a female recruitment and operation networks in India under the banner of Jaish ul Moini, the woman branch of Jaish Ahmad ତାଙ୍କର। ତାହେଲେ କ'ଣ ଇଏ ଅପରେସନ ସିନ୍ଦୁରର ପ୍ରତିଶୋଧ ନେବାର ଥିଲା କି? ଇଏ ଆଙ୍ଗେଲକୁ ମଧ୍ୟ ମୁଁ କଭର କରିବି। କ'ଣ ଏଇ ଯେଉଁ ଡେଲି ବ୍ଲାଷ୍ଟ ଥିଲା, whether Delhi blast was a revenge against the Operation Sindoor, ଯୋଉଟାକି ପାକିସ୍ତାନ ଫେସ୍ ଟୁ ଫେସ୍ ଇଣ୍ଡିଆ ସହିତ ଲଢ଼ି ପାରିବ ନାହିଁ, and that is why infiltration କରିବା ହେଲା, ଏ ସବୁ କରିବା ତାଙ୍କର ତ ଜାଣିଛନ୍ତି ସମସ୍ତେ, everybody is aware. ମୁଁ ତା ଉପରେ ବେଶୀ ଡିସ୍କସ୍ କରିବା ପାଇଁ ଚାହୁଁନି। Whether Operation Sindoor କୁ ଜବାବ ନ ଦେଇ ପାରିକି and indirectly you are backstabbing us, you are trying to destabilize India. India is pretty strong. India is pretty strong. India's agencies, police, all the defense forces are so strong to give a befitting reply to any kind of attempt made by anyone to destabilize the national security and to make the horror in the nation. They will have a slap on their face with this kind of operation. Government would not spare, neither government nor the people of this nation will tolerate such kind of activities across any part of India and the world as well. We also condemn the terrorism any parts of world as well. ଯାହା ବି ହଉ, ତ ଅପରେସନ ସିନ୍ଦୁର ଯଦି ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି, this is not the way and this is not going to work. କାହିଁକି ଆପଣମାନେ ଭାବେ କି ସାର୍ ଅପରେସନ ସିନ୍ଦୁରକୁ କାହିଁକି କନେକ୍ଟ କରୁଛନ୍ତି? Because operation ସିନ୍ଦୁର ଯେତେବେଳେ ହୁଏ, ସାୟଦ ଆଜାର ମସୁଦର ଫ୍ୟାମିଲିର କାଫି ଲୋକ ମରିଯାଆନ୍ତି, and that was Operation Sindoor. ଯେତେବେଳେ ଆମେ ଆଟାକ୍ କରିଥିଲେ, ଯେତେବେଳେ ପାକିସ୍ତାନରେ ଘୁସିକି ମାରୁଥିଲେ, that was against whom? That was the Masood ଆଜାରକୁ ଆମେ ମାରିବାର ଥିଲା, ବଟ୍ ସେ କୌଣସି ମାତ୍ରାରେ ବଞ୍ଚି ଯାଇଛି, ତାଙ୍କ ଫ୍ୟାମିଲିର କାଫି ଲୋକ ମରିଯାଇଛନ୍ତି ଆଣ୍ଡ ସାୟଦ ତାରି ପ୍ରତିଶୋଧ ନେବା ହେଉଛି ଏଇଟା ଅବଜେକ୍ଟିଭ। ବଟ୍ ଇଏ କିଛି ସକ୍ସେସ୍ ହେବାର ନାହିଁ। ସେମାନେ ପୁଣି ଆଉ ଥରେ ଆମେ ଘୁଷିକି ମାରିବା, ଏଥିରେ କିଛି ବଡ଼ କଥା ନାହିଁ। अगर तुम हमें मारोगे तो हम भी तुम्हें मारेंगे, घुस के मारेंगे। ये तो मतलब तरीका चल रहा है, चलेगा। And this 2900 explosive seized Faridabad, seven held in white collar terror link जो माने ଧରା ପଡ଼ିଛନ୍ତି J&K police, that means ଆମେ କହିବା जो unlawful prevention activities of prevention, UPA ଆମେ କହିବା। ଏ ଯେମିତିକି ମୁଜାମିଲ ସକିଲ୍ସ କଥା କହିଲେ, 35 year medical students from Pulwama, ଇଏ ଯେ କି ଅଲ ଫଲାହ ମେଡିକାଲ କଲେଜ ଯୋଉଟା ଫରିଦାବାଦରେ ପଢ଼ୁଥିଲେ, 3 ଇୟର୍ସ ହେଇଗଲା। Meanwhile, Jammu and Kashmir Police Srinagar arrested କରିଛି different ଆମେ କହିବା broader transnational crackdowns targeting JEM and that is what HUS Hind, ଯୋଉଟାକି ଆମେ କିଛି urban support cell, କାଫି ସାରା urban support cells ରହିଛି ଏମାନଙ୍କୁ। Those arrested ଯେମିତିକି ଆରିଫ ନିଶାର ଦାର alias Sahil, Then Yasir Ul Ashraf and that is Maqsood Ahmad Dar Alicia Sahid, all these from the that is Nowgam, and Maulvi Irfan Ahmad of Shopian. ଏମିତି ବହୁତ ଲୋକଙ୍କୁ ଆରେଷ୍ଟ କରାଯାଇଛି ଜାମ୍ମୁ ଆଣ୍ଡ କାଶ୍ମୀର। ତାହେଲେ କ'ଣ whether he is the mastermind? ଇଏ ସବୁର ତାହେଲେ ଇଏ ସବୁ ଗ୍ରୁପ ପଛରେ ମାଷ୍ଟର ମାଇଣ୍ଡ କିଏ? ଆଜାର ମସୁଦ। କିଏ? ମସୁଦ ଆଜାର ଆମେ ଯାହାକୁ କହୁଛେ, ଇଏ ଲୋକ ହେଉଛି ମାଷ୍ଟର ମାଇଣ୍ଡ। ଯଦି ଆକୁ ଆମେ ଖତମ କରିଦେବା, ୟାର ରୁଟ୍କୁ ମାରିବାର ଅଛି। और कौन के जब मतलब दवाई ना वो रूट पे पड़ना चाहिए। ତେଣୁ ଇଏ ଆକୁ ମାରିବାର ଅଛି। ତେଣୁ ଯଦି ଇଏ ମରିଯିବ ନା, ଏ ସବୁ ଖତମ ହେଇଯିବ। And that is why Sayed government ଯେତେବେଳେ ଅପରେସନ ସିନ୍ଦୁର କରିଥିଲେ, that was targeted କରାଯାଇଥିଲା ଆଣ୍ଡ ଇଏ ସମ୍ଭବ ବଞ୍ଚି ଯାଇଛି, ସମ୍ଭବ ବଞ୍ଚି ଯାଇଛି। ଆଣ୍ଡ ସାୟଦ ଆଗକୁ ଇଏ ଆକୁ ବି ହଣ୍ଟ କରିବେ Government of India, and India will hunt it. ତେଣୁ ଇଏ ଯେତେବେଳେ ଆମେ କହିବା, ୟାଙ୍କର ଟିକେ ଆମେ ଷ୍ଟୋରି ପଢ଼ିବା, ଜେନେସିସ୍ କ'ଣ ହେଲା। ତାହେଲେ ଏ ଯେଉଁ ଜେନେସିସ୍ ମୁଁ ଟିକେ କହିବି କି ଜେନେସିସ୍ ଅଫ୍ ମୁଁ ଟିକେ କହିବି ଏ ଯେଉଁ ଜୈଶ ଇ ମହମ୍ମଦ ଗ୍ରୁପ୍ ରହିଛି ନା, ଏମାନଙ୍କର ଜେନେସିସ୍ କେମିତି ହୁଏ। ଇଏ ଗ୍ରୁପ୍ ଯିଏକି ଇଣ୍ଡିଆରେ ଅପରେଟ୍ ରହିଛି, ୟାଙ୍କର ଟାର୍ଗେଟ୍ ହେଉଛି କ'ଣ? ଏ ଯେଉଁ ମସୁଦ ଆଜାର ରହିଛି, ଆର ଟାର୍ଗେଟ୍ ହେଲା କି କେମିତି ଜାମ୍ମୁ ଆଣ୍ଡ କାଶ୍ମୀରକୁ ପାକିସ୍ତାନରେ ମିଶାଇବା। ଇଏ ସ୍ୱପ୍ନ କେବେ ସାକାର ହେବାର ନାହିଁ and this dream will be in the dream. ଇଏ ଡ୍ରିମ୍ ହେଇକି ରହିଯିବ, କେବେ ହେବାର ନାହିଁ। ଏବେ ତ ସେବେ ନିଜକୁ ବଞ୍ଚାଅ ନା, ଯେତିକି ପକ୍ ଏରିଆ ଆମଠୁ ନେଇଛ ସେତିକି ତ ବଞ୍ଚେଇକି ଆଗେ ଦେଖ, ସେତିକି ବି ତ ଆମକୁ ନେବାର ଅଛି ନା, ସେତିକି ଥୋଡ଼ି ତମମାନଙ୍କୁ ଛାଡ଼ିଦେବାର ଅଛି। ତେଣୁ ଇଏ ରହିବ। ତେଣୁ ଯଦି ମୁଁ କହିବି, ଇଏ ଯଦି ଦେଖିବ ଇଣ୍ଡିଆନ୍ କଷ୍ଟଡିରେ ଥିଲା 1990sରେ, ବଟ୍ ଇଏ ଲୋକଟା ଇଣ୍ଡିଆନ୍ କଷ୍ଟଡିରେ ଥିଲା, ଇଏ ଛାଡ଼ିଲା କେମିତି? ଯେଉଁ ହାଇଜାକ୍ କଲେ, ଯେଉଁ ପ୍ଲେନ୍ ହାଇଜାକ୍ କଲା, 814 ପ୍ଲେନ୍, ଯେଉଁଟା ଆମର କାଠମାଣ୍ଡୁରୁ ନ୍ୟୁ ଦିଲ୍ଲୀକୁ ଆସୁଥିଲା, ରାଇଟ୍? ସାୟଦ ସେଟା କାଠମାଣ୍ଡୁରୁ, ମୁଁ ତାକୁ ଦେଖେଇଦେବି ଟିକେ। ଏ ଯେଉଁ ଆମର ଆସିଥିଲା, ଟିକେ ଗୋଟେ ମିନିଟ୍ ଦେଖିଦେବା ଫ୍ଲାଇଟ୍ ଯେଉଁଟା, ହଁ, କାଠମାଣ୍ଡୁ ନେପାଳ ଟୁ ଡେଲି ଇଣ୍ଡିଆ। ହଁ, ଇଏ ଯେଉଁ ଫ୍ଲାଇଟ୍ ଆସୁଥିଲା, ଯେଉଁ ତମେ ଜାଣିଥିବ କାନ୍ଦାହାର ପ୍ଲେନ୍ ହାଇଜାକ୍ କଥା ସମସ୍ତେ ଜାଣିଥିବ, ତାର ମଧ୍ୟ ଦେଖେଇବି। ସେ ପ୍ଲେନ୍ ହାଇଜାକ୍ ଯେତେବେଳେ ହୁଏ, ସେ ହାଇଜାକର ମାନେ ଡିମାଣ୍ଡ କରନ୍ତି କି ଯଦି ପ୍ଲେନ୍ର ଆମେ ଲୋକଙ୍କୁ ଛାଡ଼ିଦେବୁ, ଯଦି ଆଜାର ମସୁଦକୁ ଛାଡ଼ିଦେବେ ଇଣ୍ଡିଆ। ତେଣୁ ଆଜାଦ ମସୁଦକୁ ଆମେ 1990sରେ ଯେତେବେଳେ ସେ ହାଇଜାକ୍ କଲେ, କାନ୍ଦାହାର ପ୍ଲେନ୍ ହାଇଜାକ୍ ହୁଏ 1999, that is 1999ରେ, ତ ହଷ୍ଟେଜ ମାନଙ୍କୁ ସେମାନେ ହଷ୍ଟେଜ କରିକି ରଖନ୍ତି ବହୁତ ସାରା ଲୋକଙ୍କୁ, ଆକୁ ଆମେ ଏକ୍ସଚେଞ୍ଜ କଲେ, ହଷ୍ଟେଜ ମାନଙ୍କୁ ଛାଡ଼ିଲେ। ଇଏ କେବେ ହୁଏ? That means 1990s ରୁ ଇଏ ଥିଲା, ଆକୁ କ୍ୟାପଚର କରିକି ଆମେ ରଖିଥିଲେ। ବଟ୍ ହାଇଜାକ୍ କଲା ଯେତେବେଳେ 1999ରେ କାନ୍ଦାହାର ଆମେ ଯେତେବେଳେ ହାଇଜାକ୍ ହେଲା, ସେଥିରେ ଏକ୍ସଚେଞ୍ଜ କରାଯାଇଥିଲା। ସେବେଠୁ ଇଏ ଲୋକ ଏଠୁ ଫେରିଗଲା ପରେ, ଫ୍ରି ହେଲା ପରେ, ଯେଉଁ ହାଇଜାକର ମାନେ ଯେତେବେଳେ ତାଙ୍କୁ ନେଲା ପରେ, ସେଇଠୁ ସେ ଗ୍ରୁପ୍ ଷ୍ଟାର୍ଟ କଲେ। କ'ଣ ଷ୍ଟାର୍ଟ କଲେ? ଜୈଶ ଇ ମହମ୍ମଦ। ତେଣୁ କରିକି ରିସେଣ୍ଟଲି ଆମେ କହିବା, ଇଏ କୁହାଯାଏ ଇଣ୍ଡିକେଟ୍ସ କେ ଏ ଯେଉଁ ଡକ୍ଟର୍ସ ରହିଛି ଲିଙ୍କଡ ୱିଥ୍ ଜୈଶ ମହମ୍ମଦ, ୱୁମେନ୍ ୱିଙ୍ଗସ୍ ରହିଛି, ଯିଏକି ତାଙ୍କର ସିଷ୍ଟର ଚଲାଉଛନ୍ତି। ଇଏ ଯେଉଁ ଆମେ କହିବା ଜୈଶ ମହମ୍ମଦ ଗ୍ରୁପର ତାଙ୍କର ଯେଉଁ ୱୁମେନ୍ ଲିଙ୍କଟା ଆଉ ସିଷ୍ଟର ତାକୁ ଚଲାଉଛନ୍ତି ବୋଲି କୁହାଯାଏ। ତେଣୁ ଇଏ ଆଜାଦ ମସୁଦ କ'ଣ କରେ, ସେଠି ଯାଇକି କ'ଣ କରେ ନା ଗ୍ରୁପ୍ ଗୋଟେ କ୍ରିଏଟ୍ କରେ। That means ଆମେ କହିବା ଇଏ ଯାଇକି ବନାଏ ଜୈଶ ମହମ୍ମଦ, ଦ ଆର୍ମି ଅଫ୍ ମହମ୍ମଦ କହିକି ସେ ବନାନ୍ତି, ରାଇଟ୍? The army of Allah କହିକି ସେ ବନାନ୍ତି और ମୋହମ୍ମଦ କରିକି ବନାନ୍ତି, ଯାହାର ନାଁ ହେଲା ଜୈଶ ମହମ୍ମଦ। ୟାର ଡିଟେଲ୍ସ ମୁଁ ଦେଇଛି। ଯେଉଁ ପ୍ଲେନ୍ ହାଇଜାକ୍ଟା ହେଇଥିଲା, ସେ ହାଇଜାକର୍ସ ମାନେ ଇଏ ଯେତେବେଳେ ସେଠି ବଞ୍ଚିଯାଏ, ସେଇଠୁ କ'ଣ ହୁଏ ନା ଦେନ୍ ଜେନେସିସ୍ ହୁଏ Jaish e Mohammed, meaning the Army of Muhammad, was formed by Masood Azhar in early 2000, ଯେତେବେଳେ ସେ ଏଠୁ କ'ଣ ଇଣ୍ଡିଆନ୍ ପ୍ରିଜନରୁ ଖସିକି ଯାଏ ବା ଏକ୍ସଚେଞ୍ଜ ହୁଏ as a what, that means ଆମେ ଯେତେବେଳେ ସେ ଲୋକଙ୍କୁ ବଞ୍ଚାଇବା ପାଇଁ ଯାଇକି 1999ରେ IC 814କୁ ହାଇଜାକ୍ ଯେତେବେଳେ ସେଇଠୁ ଗଲା ପରେ ଇଏ କ'ଣ କଲେ ନା ଜୈଶ ଅହମଦ ଗ୍ରୁପ୍ କଲେ, ଯାହାର କୋର୍ ଆଇଡ଼ିଓଲୋଜି ହେଲା କି ପାକିସ୍ତାନକୁ କେମିତି ମିଶାଇବା, ସରି ମତଲବ ପାକିସ୍ତାନରେ ଜାମ୍ମୁ ଆଣ୍ଡ କାଶ୍ମୀରକୁ କେମିତି ମିଶାଇବା ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀରକୁ କେମିତି ଇଣ୍ଡିଆଠୁ ଅଲଗା କରିବା, ସେଇଟା ଥିଲା। ସେଥିପାଇଁ ସେ ଇଣ୍ଡିଆରେ ଚାରିଆଡ଼େ ବା ଡିଫରେଣ୍ଟ ଜାଗାରେ ତାଙ୍କର ଟାର୍ଗେଟ୍ ଥାଏ କି ଇଣ୍ଡିଆରେ କ'ଣ କରିବା, ଆମେ ଟାର୍ଗେଟ୍ କରିବା, ଇଣ୍ଡିଆରେ ଡିଫରେଣ୍ଟ ଜାଗାରେ ଟାର୍ଗେଟ୍ କରିବା, ସୁସାଇଡ୍ ବମର୍ସ କରିବା, ଆଟାକ୍ କରିବା। ଆଣ୍ଡ ଏବେ ସେମାନେ ତାହେଲେ କ'ଣ କରୁଛନ୍ତି? ହ୍ୱାଇଟ୍ କଲର୍ ଜବ୍ସ ଯେଉଁମାନେ ଆମକୁ ହାଇଲି କ୍ୱାଲିଫାଏଡ୍ ଇଣ୍ଡିଆନ୍ସ ମାନଙ୍କୁ ସେଥିରେ ମୋଟିଭେଟ୍ କରାଉଛନ୍ତି, ଆଡ୍ କରାଉଛନ୍ତି ଆଣ୍ଡ ଡିଷ୍ଟାବିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛି, ଯାହାକୁ ୟୁନାଇଟେଡ୍ ନେସନରେ ଆମେ କହିପାରିବା ପ୍ରେସକ୍ରାଇବ୍ସ ଆଜ୍ ଦ what, ତାକୁ କ'ଣ କହିଛି, ଲିଷ୍ଟେଡ୍ କରାଯାଇଛି as a what, terror group ବୋଲି ତାକୁ, what that is ଆମେ କହିବା ଟେରର ଅର୍ଗାନାଇଜେସନ ବୋଲି ତାକୁ ଲିଷ୍ଟେଡ୍ କରାଯାଇଛି ଆଣ୍ଡ ପ୍ରୋହିବିଟେଡ୍ କରାଯାଇଛି। ତେଣୁ ଇଏ ରହିବ ଜେନେସିସ୍, ଯେଉଁଟା ମୁଁ ତୁମକୁ କହିଲି ଇଏ କେମିତି ଗ୍ରୁପ୍ ଫର୍ମେସନ୍ ହେଲା। ତେଣୁ ୟାର ଜଡ଼ ହେଲା ମସୁଦ, ଆମେ କହିବା ଆଜାର। ତେଣୁ ଏ ଯେଉଁ ମସୁଦକୁ ଯଦି ଖତମ କରାଯିବ, ଏହାର ଖତମ ହେଇପାରିବ। ବଟ୍ ହଁ, ଯଦି ଏବେ ଆମେ ଇଣ୍ଡିଆନ୍ସ ମାନଙ୍କୁ ଆସିବା, ଇଏ ଯେଉଁମାନେ ଇଣ୍ଡିଆନ୍ସ ମାନେ ରହିଛି, ଇଏ ଯେଉଁ ପିଲାମାନେ ଯେଉଁମାନେ କି ଆଜି ଏଭଳିଆ ଏକ୍ସଟ୍ରିମ୍ ଷ୍ଟେପ୍ ନେଉଛନ୍ତି, ସେମାନଙ୍କ ପାଇଁ ମେସେଜ it should be କି ଦେଖ, this is your homeland, right? So you are staying here, you are being patronized, you are being ଏଇଠି ଖାଉଛ, ଏ ଦେଶର water, ଏ ଦେଶର everything you are using from this nation. So you can't do this kind of activities, right? You should have at least moral ethics ରହିବା ଦରକାର। ତେଣୁକରି ୟାର ପୁରା genesis white collar job. The keywords is that white collar job, the keyword is urban youth, the keyword is urban supporters, urban pockets, transnational, interstate. These are the keywords ଆମେ ଦେଖିପାରିବା। And the Mahjoor Asad जो ଦୁଇଟା ଗ୍ରୁପ୍ସର ନାଁ କହିଲି, that is Ansar Ghazwat ul Hind and Jaish Mohammed. ଏସବୁ ଗ୍ରୁପ୍ସ କଥା ଆମେ ଡିସ୍କସ୍ କଲେ, ଡିଟେଲ୍ ଡିସ୍କସନ୍ କଲି ମୁଁ। I Hope ଲେସନ୍ଟା ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ and what comment it, share as well. Thank you everyone.